ପାପର ଭାର ଯେତେ ଥିଲା, ସ୍ମରଣରେ ସବୁ ଭସ୍ମ ହେଲା। ତୁମ ଦୟା ଛଡ଼ା ବାବା ମୋ ଜୀବନ କିଛି ନୁହେଁ। ସଂସାରରେ ସବୁ ଛାଡ଼ି ଯିବେ, କେହି ନ ରହିବ ସାଥିରେ। ଶେଷ ସମୟରେ ମଧ୍ୟ ବାବା ତୁମେ ହେବ ମୋର ସହାରା। ହାତରେ କାମ, ହୃଦୟରେ ତୁମେ, ହେଉଛି ସତ୍ୟ ଜୀବନ।
ତେଣୁ ଏଠି ଦେଖିବେ, ତଳେ ସବୁ ଦିଆହେଇଛି, ସବୁ ହଣା କଟା, ମାନେ କେମିତି ଯୁଦ୍ଧ ସବୁ ଚାଲିଛି। ଏଠି ସବୁ କଳିଯୁଗ ଲାଷ୍ଟ ସମୟରେ ଏସବୁ ଘଟଣା ହବ, ଏସବୁ ଦୃଶ୍ୟ ଦେଖାଯିବ। ଏଭଳି ବିନାଶ ହବ, ଆଉ ବିନାଶ ହେଲେ ସତ୍ୟଯୁଗ ଆରମ୍ଭ ହବ। ବ୍ରାହ୍ମଣ ଜନ୍ମ ହଉଛି 100 ବର୍ଷ, କିନ୍ତୁ ଏ ଯୁଗ ହଉଛି ଗୋଟିଏ ଯୁଗ। ଏମିତି ସେଠି ହଉଛି 1250 ବର୍ଷ, ଆଉ ସତ୍ୟ ଯୁଗରେ 1250, ତ୍ରେତୟା ଯୁଗରେ 1250, ଦ୍ୱାପରେ 1250, କଳି ଯୁଗରେ 1250, ମିଶିକିରି ହେଇଗଲା କ'ଣ 5000 ବର୍ଷ। ଏଇ କଳ୍ପର ଆୟୁଷ ହେଲା 5000 ବର୍ଷ। ଏ ସବୁ ଦେବାଦେବୀ ମାନଙ୍କର ଯୋଉ 84 ଜନ୍ମର ଏଇ ଯୋଉ ସିଡ଼ିର ଚିତ୍ର ଦେଖୁଛନ୍ତି, ଏଠି ସବୁ ଦେବାଦେବୀ ମାନେ ଏଇଭଳି ଚକ୍ର ଲଗେଇ ଲଗେଇ ଲାଷ୍ଟକୁ ଆସିକିରି ଅନ୍ତିମ ସମୟରେ ପହଞ୍ଚନ୍ତି। ଇଏ ହଉଛି ଏଇ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଆୟୁଷ ହଉଛି 5000 ବର୍ଷ, ଗୋଟେ କଳ୍ପ। ତେଣୁ ଏଠି ଦେବତାରୁ ଧୀରେ ଧୀରେ ମନୁଷ୍ୟକୁ ଗତି କରିଥାନ୍ତି। ତ ଉପରୁ ଆସିଥାନ୍ତି ତଳକୁ, ଫେରେ ତଳୁ ଯାଇଥାନ୍ତି ପୁରୁଷାର୍ଥ କରିକିରି ଫେରେ ଉପରକୁ। ଏଲେ ବର୍ତ୍ତମାନ ତପସ୍ୟା କରୁଛନ୍ତି ସବୁ। ଏବେ ଜ୍ଞାନ ଆଉ ରାଜଯୋଗ ଶିକ୍ଷା ମିଳୁଛି, ବାବା ଆସି ଶିକ୍ଷା ଦଉଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ସେମିତି ସର୍ବଗୁଣ ସମ୍ପନ୍ନ, ପୁରା 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ, ନିର୍ବିକାରୀ, ଅହିଂସା ପରମ ଧର୍ମ ଏସବୁ ବନି ସାରିଲା ପରେ, ମର୍ଯ୍ୟାଦା ପୁରୁଷୋତ୍ତମ ଏସବୁ ବନି ସାରିଲା ପରେ ଏଇ ସତ୍ୟ ଯୁଗରେ ଯାଇ ପାଦ ଦେଇକିରି ଫେର ସତ୍ୟ ଯୁଗରେ 1250 ବର୍ଷ ବ୍ୟତୀତ କରିବେ। ତାପରେ ଧୀରେ ଧୀରେ ଫେରେ ଖସିବେ। ଏଇଭଳି ସୃଷ୍ଟି ଚକ୍ର ଚାଲିଛି। ଆଗକୁ ବୁଝିବା। ମନୁଷ୍ୟ ସାରା କଳ୍ପରେ ସର୍ବାଧିକ ମୋଟ 84 ଜନ୍ମ ନେଇଥାଏ। ସେ 84 ଲକ୍ଷ ଯୋନିରେ ପୁନର୍ଜନ୍ମ ନେଇନଥାଏ। ମନୁଷ୍ୟ ଆତ୍ମା 84 ଜନ୍ମର ଚକ୍ରକୁ ଏଠାରେ 84 ପାହାଚ ରୂପେ ଚିହ୍ନିତ କରାଯାଇଛି। ପ୍ରଜାପିତା ବ୍ରହ୍ମା ଓ ଜଗଦମ୍ବା ସରସ୍ୱତୀ ମନୁଷ୍ୟ ସୃଷ୍ଟିର ଆଦି ପିତା ଆଦି ମାତା ହୋଇଥିବାରୁ ଏଠାରେ ତାଙ୍କର 84 ଜନ୍ମର ସଂକ୍ଷିପ୍ତ କାହାଣୀ ଉଲ୍ଲେଖ କରାଯାଇଛି। ଅନ୍ୟ ମନୁଷ୍ୟମାନଙ୍କର ଉତ୍ଥାନ ପତନର କାହାଣୀ ତାର ଅନ୍ତର୍ଗତ ବୋଲି ଧରି ନିଆଯାଇପାରିବ। ଏକଥା ଆଗରୁ କୁହାଯାଇଛି ଯେ ବ୍ରହ୍ମା ଓ ସରସ୍ୱତୀ ସଙ୍ଗମ ଯୁଗରେ ପରମାତ୍ମା ଶିବଙ୍କ ଦ୍ୱାରା ଜ୍ଞାନ ଯୋଗ ଶିକ୍ଷା କରି ସତ୍ୟ ଯୁଗ ଆରମ୍ଭରେ ଶ୍ରୀ ନାରାୟଣ ଓ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତ ହୋଇଥାଏ।
ସତ୍ୟ ଓ ତ୍ରେତୟା ଯୁଗରେ ମୋଟ 21 ଜନ୍ମ। ପୂଜ୍ୟ ଦେବପଦ। ସଂଲଗ୍ନ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ସତ୍ୟଯୁଗ 1250 ବର୍ଷରେ ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣ ଶତକଡ଼ା 100 ଭାଗ ସୁଖ ଶାନ୍ତି ସମ୍ପନ୍ନ ଆଉ 8 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଲୋକେ 8 ସଂଖ୍ୟାକୁ ଶୁଭ ମାନିଥାନ୍ତି। ସେଥିପାଇଁ କେତେବେଳେ କେବଳ 8 8 ଦାନାର ମାଳା ଜପିଥାନ୍ତି ତଥା ଅଷ୍ଟ ଦେବତାଙ୍କର ପୂଜା କରିଥାନ୍ତି। ପୂଜ୍ୟ ସ୍ଥିତିଯୁକ୍ତ ଏହି 8 ନାରାୟଣୀ ଜନ୍ମକୁ ଏଠାରେ 8ଟି ସିଡ଼ିର ପାହାଚ ରୂପରେ ଚିତ୍ର କରାଯାଇଛି। ପୁଣି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କରିଥାନ୍ତି ନା ପାଳନ କରିଥାନ୍ତି। ସତ୍ୟଯୁଗରେ ଯେଉଁ 8 ଜନ୍ମ, ଏଠି କଳିଯୁଗରେ ସେମାନେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରୂପରେ ପାଳନ କରିଥାନ୍ତି। ପୁଣି ତ୍ରେତୟାରେ 1250 ବର୍ଷ ମଧ୍ୟରେ 14 କଳା ସମ୍ପନ୍ନ ଶ୍ରୀ ସୀତା ଓ ଶ୍ରୀରାମଙ୍କ ବଂଶରେ ପୂଜ୍ୟ ରାଜାରାଣୀ ଅଥବା ଶ୍ରେଷ୍ଠ ପ୍ରଜା ରୂପରେ ମୋଟ 12 ଜନ୍ମ ନେଇଥାନ୍ତି। ଏହି ପ୍ରକାର ସତ୍ୟ ଆଉ ତ୍ରେତୟା ଯୁଗରେ ମୋଟ 2500 ବର୍ଷରେ ସମ୍ପୂର୍ଣ୍ଣ ପବିତ୍ରତା, ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପନ୍ନ 21 ଦୈବୀ ଜନ୍ମ ନେଇଥାନ୍ତି। ଏଥିପାଇଁ କୁହାଯାଇଥାଏ, ଜ୍ଞାନ ଦ୍ୱାରା ମନୁଷ୍ୟର 21 ଜନ୍ମ ଅଥବା 21 ସିଢ଼ି ସୁଧୁରି ଯାଇଥାଏ ବା ମୁକ୍ତି ମିଳିଥାଏ। ଦ୍ୱାପର ଓ କଳିଯୁଗରେ ମୋଟ 63 ଜନ୍ମ ଜୀବନ ବନ୍ଧନ। ସୁଖର ପ୍ରାରବ୍ଧ ସମାପ୍ତ ହେବା ପରେ ଦ୍ୱାପର ଯୁଗ ଆରମ୍ଭରେ ପୂଜ୍ୟ ଆତ୍ମାଙ୍କର ପୂଜାରୀ ଅବସ୍ଥା ହୋଇଯାଇଥାଏ। ସର୍ବପ୍ରଥମେ ସେମାନେ ନିରାକାର ପରମପିତା ପରମାତ୍ମା ଶିବଙ୍କର ହୀରାର ପ୍ରତିମା ତିଆରି କରି ଅତି ଶୁଦ୍ଧ ଭାବନା ସହିତ ପୂଜା କରିଥାନ୍ତି। ଏଠାରେ ଚିତ୍ରରେ ପ୍ରଜାପିତା ବ୍ରହ୍ମା ପୂଜାରୀ ରାଜା ରୂପରେ ଶିବଙ୍କର ପୂଜା କରୁଥିବାର ଦେଖାଯାଇଛି। ତାପରେ ଧୀରେ ଧୀରେ ସୂକ୍ଷ୍ମ ଦେବତା ଅର୍ଥାତ ବିଷ୍ଣୁ ତଥା ଶଙ୍କରଙ୍କର ପୂଜା କରିଥାନ୍ତି ଏବଂ ପରେ ଅଜ୍ଞାନତା ତଥା ଆତ୍ମବିସ୍ମୃତି ହେତୁ ନିଜର ଆଦି ସ୍ୱରୂପ ଶ୍ରୀ ନାରାୟଣ ତଥା ଶ୍ରୀ ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଏଥିପାଇଁ କୁହାଯାଇଥାଏ ଯେ ଯେଉଁମାନେ ନିଜେ ପୂଜ୍ୟ ଥିଲେ, ପରେ ସେମାନେ ହିଁ ପୂଜାରୀ ହୋଇଗଲେ। ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣଙ୍କର ଆତ୍ମା ଦ୍ୱାପର ଯୁଗରେ 1250 ବର୍ଷ ଭିତରେ ଏପରି ପୂଜାରୀ ଭାବେ ଭିନ୍ନ ଭିନ୍ନ ନାମ ରୂପରେ ବୈଶ୍ୟବଂଶୀ ଭକ୍ତ ଶିରୋମଣି ରାଜାରାଣୀ ଅଥବା ପ୍ରଜା ରୂପରେ 21 ଜନ୍ମ ନେଲେ। ଏହାପରେ କଳିଯୁଗ ଆରମ୍ଭ ହେଲା। ଏହି ଯୁଗରେ ସୂକ୍ଷ୍ମ ଲୋକ ଓ ସାକାର ଲୋକ ଦେବୀ ଦେବତାଙ୍କ ଛଡ଼ା ତତ୍ତ୍ୱ ପୂଜା ମଧ୍ୟ ଆରମ୍ଭ ହୋଇଗଲା। କ୍ରମେ କ୍ରମେ ଭକ୍ତି ବ୍ୟଭିଚାରୀ ହୋଇଗଲା। ଏହି ଅବସ୍ଥା ସୃଷ୍ଟିର ତମ ପ୍ରଧାନ ଅଥବା ଶୂଦ୍ର ଅବସ୍ଥା ଭାବରେ ପରିଗଣିତ ହେଲା। ଏହି ସମୟରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉଗ୍ର ରୂପ ଧାରଣ କରିବାକୁ ଲାଗିଲା। କଳିଯୁଗ ଶେଷରେ ସେମାନଙ୍କର ବଂଶଧର ମୋଟ 42 ଜନ୍ମ ନେଲେ। ଉପଯୁକ୍ତ ହିସାବକୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋଟ 5000 ବର୍ଷରେ ସେମାନଙ୍କର ଆତ୍ମା ପୂଜ୍ୟ ଓ ପୂଜାରୀ ରୂପରେ ମୋଟ 84 ଜନ୍ମ ନେଇଥାନ୍ତି। ଏବେ ସେହି ପୁରୁଣା ପତିତ ଦୁନିଆରେ 83 ଜନ୍ମ ନେଇସାରିଛନ୍ତି। ସେମାନଙ୍କର ଅନ୍ତିମ ଅର୍ଥାତ 84 ତମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପରମପିତା ପରମାତ୍ମା ତାଙ୍କର ନାମ ପ୍ରଜାପିତା ବ୍ରହ୍ମା ତଥା ତାଙ୍କ ମୁଖବଂଶାବଳୀ କନ୍ୟାଙ୍କର ନାମ ଜଗଦମ୍ବା ସରସ୍ୱତୀ ରଖିଛନ୍ତି। ଏହି ପ୍ରକାର ଦେବତା କୂଳର ଅଧିକାଂଶ ଆତ୍ମା ମଧ୍ୟ 5000 ବର୍ଷରେ 84 ଜନ୍ମ ନେଇଥାନ୍ତି। ଏଥିପାଇଁ ଭାରତରେ ଜନ୍ମ ମରଣ ଚକ୍ରକୁ 84 ଚକ୍ର କୁହାଯାଇଥାଏ। ସେଥିପାଇଁ ଏଇ 84 ଜନ୍ମରେ ଇଏ ହେଉଛି ଚାରି ଯୁଗ, ଆଉ ଚାରି ଯୁଗରେ ଚାରି ବର୍ଣ୍ଣ ରୂପରେ ବ୍ୟତୀତ କରିଥାନ୍ତି। ସୂର୍ଯ୍ୟବଂଶୀ, ଆଉ ସେଠି ହେଉଛି କ'ଣ ନା ତ୍ରେତୟା ଯୁଗରେ ହେଉଛି ଚନ୍ଦ୍ରବଂଶୀ, ସିଏ ହେଉଛି କ୍ଷତ୍ରିୟ ଯୁଗ। ଦ୍ୱାପରେ ଆସିଗଲା ବୈଶ୍ୟବଂଶ, ଆଉ କଳି ଯୁଗରେ ହେଉଛି ଶୂଦ୍ରବଂଶ। ତେଣୁ ଏଇସବୁ ବର୍ଣ୍ଣରେ ଚାରି ଯୁଗରେ ଏଇ ବର୍ଣ୍ଣରେ ସବୁ ଆସିଥାନ୍ତି। ଆଉ ସଙ୍ଗମରେ ହେଲେ କ'ଣ ନା ମୁଖ ବଂଶାବଳୀ ବ୍ରାହ୍ମଣ ଜନ୍ମ ପାଇକିରି ଏବେ ତପସ୍ୟା ମୂରତରେ ସବୁ ଦେବାଦେବୀ ମାନେ ଅଛନ୍ତି। ତେଣୁ ଏବେ ସବୁ ନିଜେ ହିଁ ଦେବାଦେବୀ ହେବା ପାଇଁ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରୁଛନ୍ତି ଆଉ ପ୍ରସ୍ତୁତ ହେଉଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।